ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କରୁଛନ୍ତି ଆମର ଓଡ଼ିଆ ଘରର, ସମ୍ପୂର୍ଣ୍ଣ ଓଡ଼ିଆ ଘରର ଖାଦ୍ୟ। ତ ବର୍ତ୍ତମାନ ଇଏ ପରିବା କଟା ହେଇଯାଇଛି। ଆପଣ ଜାଣିପାରୁଥିବେ କ'ଣ ହେବାକୁ ଚାହୁଁଛି। ଇଏ ବର୍ତ୍ତମାନ ପରିବା କଟା ହେଇଛି ଆମର ଡାଲମା ପାଇଁ। ସବୁ ପରିବା ମୁଁ କାଟି ଦେଇଛି। ଏଥିରେ କଖାରୁ ରହିଛି, ବାଇଗଣ ରହିଛି, ଆମର ଝୁଡ଼ଙ୍ଗ ରହିଛି, ତା ସହିତ ଆମର ଏଠି ଆଳୁ ଅଛି। ଆମେ ଆଳୁ କାଟି ନେବା। ଚାଲନ୍ତୁ, ଆମେ ଆଳୁଟା କାଟି ନେବା। ଆମର ଏପଟେ ଭାତ ବସିଛି, ଭାତଟା ଉପରେ ବସିଛି, ଏପଟେ ପରିବା କଟା ହେଉଛି ଡାଲମା ପାଇଁ। ଚାଲନ୍ତୁ, ଆମେ ଏବେ ଆଳୁଟା କାଟି ନେବା। ବର୍ତ୍ତମାନ ଆମର କ'ଣ ହେଇଛି, ପରିବା ସବୁ ଧୁଆ ହେଇକି ଏଥିରେ ପ୍ରେସରରେ ପକାଇଦେଲି। ଆମର ସେଥିରେ ଡାଲି ବି, ହରଡ଼ ଡାଲି ଆମର ଧୋଇକି ପକାଇ ଦେଇଛି। ଆମ ହରଡ଼ ଡାଲିର ଡାଲମା ହେବ, ତ ଆମେ ହରଡ଼ ଡାଲିର ଧୋଇକି ପକାଇ ଦେଇଛି ପରିବା ଭିତରେ। ତ ବର୍ତ୍ତମାନ ଆମେ କ'ଣ କରିବା, ସେଥିରେ ଟିକେ ହଳଦୀ ଦେଇଦେବା। ହଳଦୀ ଦରକାର, ଆବଶ୍ୟକତା ଅନୁସାରେ ହଳଦୀ ପକାଇଦେବା। ତାପରେ ଆମେ ଟିକେ ଲୁଣ ପକାଇ ନେବା। ଲୁଣ ପଡ଼ିଗଲା ଆମର। ବର୍ତ୍ତମାନ କ'ଣ କରିବା, ଟମାଟର ଗୋଟେ ଧୋଇକିନି ସେଥିରେ ପକାଇ ଦେବା। ଚାଲନ୍ତୁ, ଟମାଟରଟା ଧୋଇ ନେବା। ଟମାଟରଟା ଧୋଇ ନେଲେ ଟମାଟରଟା ବର୍ତ୍ତମାନ ପକାଇ ଦେବା। ତ ବର୍ତ୍ତମାନ କ'ଣ କରିବା, ଆମେ ଘୋଡ଼େଇକି ବସେଇ ନେବା। ଚାଲନ୍ତୁ, ଆମର ପରିବା ସବୁ ପଡ଼ିଗଲା, ହଳଦୀ ପଡ଼ିଗଲା। ବର୍ତ୍ତମାନ କ'ଣ କରିବା, ଟମାଟର ପଡ଼ିଗଲା। ତାପରେ ଦେଖନ୍ତୁ, ଆଳୁ ଗୁଡ଼ା କାଟିକି ପକାଇ ଦେଇଛି। ଆମର ଭାତ, ଡାଲମା ଆଉ ଆଳୁ ଭର୍ତ୍ତା ହେବ, ସେଥିଲାଗି ଆଳୁ ଗୁଡ଼ା ପକାଇ। ଏ ତ ଆମର ବସିଛି, ରୋଷେଇ ଚାଲିଛି। ତ ଆଜି ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ କି କଷ୍ଟ ମାନେ ମତଲବ ପେନ୍। କଷ୍ଟ କହିଲେ କ'ଣ? କଷ୍ଟ କହିଲେ ସମସ୍ତେ ଭାବିବେ କି ମନେକର ସପୋଜ୍ କାହା କେଉଁଠି ଗାଡ଼ିରୁ ପଡ଼ିଯିବା କି ଖଣ୍ଡିଆ ହେଇଯିବା, ନିଜ ଦେହରେ ଆଘାତ ହେଇଯିବା, ଏ ବିଭିନ୍ନ ପ୍ରକାର କଷ୍ଟ ଅଛି। କିନ୍ତୁ ଆଉ ଗୋଟେ କଷ୍ଟ ହେଉଛି, ଯଦି ମଣିଷର ବିଶ୍ୱାସ, ଯଦି ମଣିଷ ଜଣଙ୍କ ଉପରେ ବିଶ୍ୱାସ କରୁଛି ଆଉ ଯଦି ସେ ବିଶ୍ୱାସ ଜଣେ ଭାଙ୍ଗୁଛି, ମାନେ ବିଶ୍ୱାସଘାତ କରୁଛି, ସେତେବେଳେ ବହୁତ କଷ୍ଟ ଲାଗେ। ଆଉ ସେ କଷ୍ଟ ସିନା ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ସେ କଷ୍ଟ ମନ ଭିତରେ ରହେ ଆଉ ସେଇଟା ବହୁତ କଷ୍ଟ ଲାଗେ। ମାନେ ଫିଜିକାଲି ଯେଉଁ କଷ୍ଟଟା ଆଉ ମେଣ୍ଟାଲି ଯେଉଁ କଷ୍ଟଟା, ତା ଭିତରେ ଡିଫରେଣ୍ଟ ବହୁତ ଅଲଗା। ଫିଜିକାଲି କଷ୍ଟ ତ ଯେଉଁଟା ଆମର ମନେକର ଖଣ୍ଡିଆ ହେଉଛି କି ହାତ ଭାଙ୍ଗୁଛି, କ'ଣ ହେଉଛି, ଗୋଡ଼ ହେଉଛି, ସେଇଟା ସମସ୍ତେ ଦେଖିପାରିବେ। ବଟ୍ ମନ ଭାଙ୍ଗି ଯଦି ମନରେ କଷ୍ଟ ହେଉଛି, ସେଇଟା କେହି ଦେଖିପାରିବେନି। କେବଳ ଯିଏ ଅଙ୍ଗେ ଲିଭଉଥିବ, ମାନେ ଯାହା ମନରେ କଷ୍ଟ ହେଉଥିବ, ସେ ହିଁ ଫିଲ୍ କରିପାରିବ। ତ ସବୁବେଳେ ମନେ ରଖିବେ, କେବେ କାହାର ଟ୍ରଷ୍ଟ ଭାଙ୍ଗିବେନି, ବିଶ୍ୱାସ ଭାଙ୍ଗିବେନି। ଜଣେ ଯଦି ବିଶ୍ୱାସ କରୁଛି, ତ ତା ବିଶ୍ୱାସଟାକୁ ରଖିବେ ସବୁବେଳେ, ଯେମିତି ବିଶ୍ୱାସ ଭାଙ୍ଗିବେନି କାହାର। କାହିଁକିନା ଯିଏ ବିଶ୍ୱାସ ଭାଙ୍ଗେ, ତାଠୁ ବଡ଼ ଶତ୍ରୁ ଦୁନିଆରେ କେହି ନାହାନ୍ତି। ଫାର୍ଷ୍ଟ ସିଟି ବର୍ତ୍ତମାନ ଦେଇଦେଲା ପ୍ରେସର୍, ଆଉ ଦୁଇଟା ସିଟି ଦେଲେ ଆମେ ବନ୍ଦ କରିଦେବା। ଭାତ ବର୍ତ୍ତମାନ ହେଇଗଲାଣି ପାଖାପାଖି। ଭାତଟା ଦେଖିନେବା, ତାପରେ ଗାଳିଦେବା। ଆମର ଭାତ ଏଠି ହେଇଯାଇଛି, ଭାତ ରେଡ଼ି, ଭାତ ରେଡ଼ି। ବର୍ତ୍ତମାନ ଆମେ କ'ଣ କରିବା, ଡାଲମା ବି ଆମର ସିଝି ଯାଇଛି। ଡାଲମା କ'ଣ କରିବା ବର୍ତ୍ତମାନ ଆମେ ବଘାରିବା। ଚାଲନ୍ତୁ ଟିକେ ଦେଖିବା କ'ଣ ଡାଲମାର ଅବସ୍ଥା। ଡାଲମା ବର୍ତ୍ତମାନ ଆମର ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଡାଲମାକୁ ଛୁଙ୍କ କରିବା। ଚାଲନ୍ତୁ, ଆମର କଢ଼େଇ ବସିଯାଇଛି। ଆମେ କ'ଣ କରିବା, ଡାଲମା ଛୁଙ୍କ କରିବା ବର୍ତ୍ତମାନ। ତ ଚାଲନ୍ତୁ, କଢ଼େଇଟା ଗରମ ହେଇଯାଇଛି। ଆମେ କ'ଣ କରିବା, ତେଲ ଟିକେ ପକାଇଦେବା, ସୋରିଷ ତେଲଟା ପକାଇଦେବା।
ଆମେ ଟିକେ ଓହ୍ଲେଇଦେବା। 2 ଦିନ ବସିଲା ପରେ ଆମେ ଟିକେ ଓହ୍ଲେଇଦେବା। ଡାଲମା ଆମର ରେଡ଼ି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିନେବା। ତାପରେ ବର୍ତ୍ତମାନ ଦେଖନ୍ତୁ, ଆଳୁ କଢ଼ା ହେଇଯାଇଛି ଆଳୁ ଭର୍ତ୍ତା ପାଇଁ। ତ ଡାଲମା ହେଇଗଲା, ଆଳୁ ଭର୍ତ୍ତା ବି ହେଇଯିବ। ଚାଲନ୍ତୁ, ଏବେ ଆଳୁ ଭର୍ତ୍ତା ପାଇଁ ପ୍ରସ୍ତୁତ କରିବା। ପିଆଜ ଟିକେ କାଟି ନେବା, କଞ୍ଚା ଲଙ୍କା ତ ଆମର ଅଛି ଏଠି। ଚାଲନ୍ତୁ ଦେଖ, ଭାଇ ଗୋଟେ ସ୍ପେଶାଲ ଆଳୁ ଭର୍ତ୍ତା ବନାଉଛୁ, ଆଳୁ ଚଟଣି, ଭାତ ଡାଲମା ତା ସାଙ୍ଗରେ ଆଳୁ ଚଟଣି। ଓ ପୁରା ମଜା ଲାଗିବ। ଆଉ ବନା ହେଇଯିବ, ସ୍ପେଶାଲଟା ବନେଇଦେବି ଟିକେ ନା। ଦେଖନ୍ତୁ, ଲଙ୍କା ଚକଟି ଦେଲି, ପିଆଜ ଚକଟି ଦେଲି, ନା ଆଳୁ ଗୋଟେ ଆଣି ପକାଇବା। ବନେଇବା ଆଜି ଗୋଟେ ସ୍ପେଶାଲ
ସେ ରଖ, ଏଇଥିରେ ବାଢ଼ୁନ।
ଆଳୁ ଭର୍ତ୍ତା। ଆଉ ଆଳୁ ଭର୍ତ୍ତା ଆମର ତିଆରି ଚାଲିଛି। ପୁରା ଚଟପଟି ଆଳୁ ଭର୍ତ୍ତା, ତା ସାଙ୍ଗକୁ ଡାଲମା, ପୁରା ବାଡ଼ିଆ ଡାଲମା ଆଉ ଉଷୁନା ଭାତ, ପୁରା ଘରୋଇ ଚାଉଳ ଭାତ, ପୁରା ମଜା ଲାଗିବ, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଭର୍ତ୍ତା ଆମର ରେଡ଼ି ହେଇଗଲା। ପିଆଜଟା ପକାଇଦେବା, ପିଆଜଟା ରହିବ ସାଇଡ଼୍ରେ, କାମୁଡ଼ିକି ଖିଆ ହେବ ଭାତ ସାଙ୍ଗରେ। ଡାଲମା ଗୋଳେଇଦେବା, ବର୍ତ୍ତମାନ ଖାଇବା। ଭର୍ତ୍ତା ଡାଲମା ବର୍ତ୍ତମାନ ଆମେ ଟେଷ୍ଟ କରିବା। ପୁରା ଅଲଗା ପ୍ରକାର। ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଦୟାକରି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କିଛି ଖରାପ ଲାଗିଥିଲେ ମୋତେ କମେଣ୍ଟରେ ଜଣାନ୍ତୁ।